ହରିଚନ୍ଦନପୁର-ଧାନ ବିକ୍ରି ପ୍ରାପ୍ୟ ନପାଇ ଚାଷୀ ମୂଲିଆ ସଂଗଠନର ଜିଲ୍ଲାପାଳଙ୍କୁ ଦାବିପତ୍ର। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକର ଚାଷୀ ମୂଲିଆ ସଂଗଠନ ତରଫରୁ ଏକ ବୈଠକ ବସିଥିଲା। ଏଥିରେ ଖରିଫ ଧାନ ବିକ୍ରି କରି 3 ବର୍ଷ ହେବ ବସ୍ତା ଓ ଓଜନ ଟଙ୍କା ନ ପାଇବା, ବଡ଼ପଳାସପାଳ ପଞ୍ଚାୟତ ଗରଗଡ଼ବାହାଳ ଗ୍ରାମର ବଳରାମ ପାତ୍ର 72 କ୍ୱିଣ୍ଟାଲ, ଚରଣ ରାୟ 82 କ୍ୱିଣ୍ଟାଲ ଧାନ ବିକ୍ରି କରି ଆଜି ପର୍ଯ୍ୟନ୍ତ ଧାନର ଉଚିତ ମୂଲ୍ୟ ନ ପାଇବା, ଗୋଳାବନ୍ଦ ଗ୍ରାମର ବୁକ ମହାନ୍ତ ଟୋକନ ଥାଇ ମଧ୍ୟ ହରିଚନ୍ଦନପୁର ଲ୍ୟାମ୍ପରେ ଧାନ ବିକ୍ରି କରିନପାରି ମଣ୍ଡିରୁ ଧାନ ଫେରାଇ ନେବା ଆଦି ଅଭିଯୋଗ କରିଛନ୍ତି। ଏଣୁ ହରିଚନ୍ଦନପୁର ଲ୍ୟାମ୍ପ ପରିଚାଳକଙ୍କ ଚାଷୀ ମାରଣ ନୀତିର ତଦନ୍ତ କରି ନ୍ୟାୟ ପ୍ରଦାନ ନକଲେ ଆଗାମୀ ଦିନରେ ହରିଚନ୍ଦନପୁର ଚାଷୀ ମୂଲିଆ ସଂଗଠନ ତରଫରୁ ହରିଚନ୍ଦନପୁର ଲ୍ୟାମ୍ପ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ସଂଗଠନ ତରଫରୁ କେନ୍ଦୁଝର ଜିଲ୍ଲାପାଳ, ଆନନ୍ଦପୁର ଏଆର୍ସିଏସ୍, କେନ୍ଦୁଝର ଡିଆର୍ସିଏସ୍, କେସିସି ସମ୍ପାଦକଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।